ମୋ ନାଁ ଆଶୁତୋଷ ଭାଇ, ମୁଁ ପଥରପଞ୍ଜା ପଞ୍ଚାୟତର ହେଉଛି ଗୋଟେ ଛୋଟ ପିଲା ଭାଇ। ଆମର ବି ଚାଷ ଜମି ଏଠି ଅଛି। ତ ଏଠି ଅନାବାଦୀ ଜମି ଅବରୋଧ କରିଦେଇଛନ୍ତି, ଆମକୁ ବାଟ ଛାଡ଼ୁନାହାନ୍ତି ଭିତରକୁ ଯିବା ପାଇଁ। ଆମେ ଯେତେ ବି ଚେଷ୍ଟା କରୁଛୁ, ଆମକୁ ଯେକୌଣସି ମାନେ ପ୍ରଶାସନ ସହଯୋଗ ନେଲୁ, ତଥାପି ଆମ କଥା ଶୁଣୁନାହାନ୍ତି। ତ ଆମର ଏଠି ରାସ୍ତା ଜମି ଛାଡ଼ୁନାହାନ୍ତି, ଆମେ ଚାଷ କେମିତି କରିବୁ, ଖାଇବୁ କ'ଣ? ତ ସରକାର ବି ଆମ କଥା ଶୁଣୁନାହାନ୍ତି। ସରକାର ବିଭିନ୍ନ ପ୍ରକାର ହେଉଛି ଯୋଜନା କରିଦେଉଛନ୍ତି ଚାଷୀମାନଙ୍କ ପାଇଁ, କିନ୍ତୁ ଏଠି ଚାଷୀମାନେ ହଇରାଣ ହେଉଛନ୍ତି, ଚାଷ କରିବାକୁ ଜାଗାକୁ ଯାଇପାରୁନାହାନ୍ତି, ବାଟ ଛାଡ଼ୁନାହାନ୍ତି ହେଉଛି ମିଲ୍ ବାଲା।
କିଏ ସେ ମିଲ୍ ବାଲା, କିଏ ସେ?
ଆମର ହେଉଛି ରହିଲେ ଅନୁରୋଧ, ସରି, କ'ଣ ଅନୁରୋଧ ଦାସ। ତ ଅନୁରୋଧ ଦାସ ଯିଏ ସିଏ ରହିଲେ, ସିଏ ମିଲ୍ ବାଲା, ସିଏ ହେଉଛି ଏଠି ପୁରା ଟୋଟାଲି ଅନାବାଦୀ କଭର କରିଦେଇଛନ୍ତି। କିଛି ଜମି ସିଏ ତ ନେଇଯାଇଛନ୍ତି, ଆମ ପାଖରେ ଯେଉଁ ଜମି ଥିଲା ତାକୁ ନେଇଛନ୍ତି, ସିଏ ତ କିଣିନେଲେ, ଆମର ଭଲ କିଛି କଥା ନାହିଁ। ଆମେ ତ ଦେଇନୁ ଆମ ଜମି ନା, ଆମ ବାଟ ଛାଡ଼ୁନାହାନ୍ତି। ଆମ ଜମି ଆଗରେ ସେମାନେ ହେଉଛି କରିଦେଇଛନ୍ତି, ଅନାବାଦୀ କରିଦେଇକି ରାସ୍ତା ଲଗାଇ ଦେଇଛନ୍ତି।
ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି ଆପଣଙ୍କୁ?
ବର୍ତ୍ତମାନ ଆମର ଅସୁବିଧା ସମ୍ମୁଖୀନ ଏଇଆ ଯେ ଆମେ ଚାଷ କରିବା ଟାଇମ୍ ଏଇଖୁଣି ତ ଚାଷୀ ଆମେ କେହି ବି ଯାଇପାରୁନୁ ସେଠି ଚାଷ କରିବା ପାଇଁ। ଚାଷ କରିବା ବହୁତ ଅସୁବିଧା ହେଉଛି, ଆମକୁ ବାଟ ଟୋଟାଲ୍ ନାହିଁ ଚାଷ କରିବାକୁ। ତ ଆମେ ଏବେ କରିବୁ କ'ଣ? ତ ଆମକୁ ଯଦି ଆମ କଥା ଯଦି ସେ ଶୁଣିବେନି, ମିଲ୍ ବାଲା ଯଦି ଶୁଣିବେନି କି ପ୍ରଶାସନ ଆମ କଥା ଶୁଣିବନି, ତ ଆମେ ମିଲ୍ ଆଗରେ ଧାରଣା ଦେବୁ। ଯଦି ମିଲ୍ରେ କିଛି ନ ମିଳେ, ତାହେଲେ ଆମେ ଫାଇନାଲି ଆତ୍ମାହୁତି ଦେବୁ ଫ୍ୟାମିଲି ସହ। ଚାଷୀମାନେ ଆଉ କ'ଣ କରିବୁ? ହଇରାଣ ହେଉଛୁ ଫାଇନାଲି, କିଛି ତ କରିପାରିବୁନି ନା।
ଯଦି ନ ଶୁଣନ୍ତି, ଆଗାମୀ ଦିନରେ କ'ଣ କରିବ?
ଯଦି ଆଗ ଦିନରେ କିଛି ନ ଶୁଣନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ତହସିଲଦାରଙ୍କ ବେଖାତିର, ଚାଷୀ ହଟହଟା। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ ଅନ୍ତର୍ଗତ ପଥରପଦା ପଞ୍ଚାୟତର ଚାନ୍ଦପୁର ଗ୍ରାମର କୃପାଳୁ ରାଇସ୍ ମିଲ୍ ଅନାବାଦୀ ଜମିରେ ପୋଖରୀ ଖୋଳି ତାର ବାଡ଼ି ନିର୍ମାଣ କରିଥିବାରୁ ଚାଷୀମାନେ ସେମାନଙ୍କ ଚାଷ ଜମିକୁ ଚାଷ କରିବା ପାଇଁ ଯିବାକୁ ବାଧକ ସୃଷ୍ଟି କରିଛି। ଚାଷ ଜମିକୁ ଚାଷ କରିବା ପାଇଁ ଚାଷୀମାନେ ଯାଇପାରୁନାହାନ୍ତି। ଅନ୍ୟପକ୍ଷରେ ରାଇସ୍ ମିଲ୍ର ଦୂଷିତ ଓ ଦୁର୍ଗନ୍ଧ ପାଣି ନାଳ ସାହାଯ୍ୟରେ ଚାଷ ଜମିକୁ ଛାଡ଼ି ଦେଉଥିବାରୁ ଧାନ ଫସଲ ଉଜୁଡ଼ି ଯାଉଛି। ଏ ସମ୍ପର୍କରେ ଚାଷୀମାନଙ୍କ ତରଫରୁ କୋରେଇ ବ୍ଲକରେ ଅନୁଷ୍ଠିତ ଜନଶୁଣାଣିରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଅଭିଯୋଗକୁ ଗୁରୁତ୍ୱ ଦେଇ ତୁରନ୍ତ ଜବରଦଖଲ ଉଚ୍ଛେଦ କରିବା ପାଇଁ ବ୍ୟାସନଗର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତହସିଲଦାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ପୁନର୍ବାର ଚାଷୀମାନେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ଜିଲ୍ଲାପାଳ 7 ଦିନ ମଧ୍ୟରେ ଜବରଦଖଲ ଉଚ୍ଛେଦ କରି ଚାଷୀମାନଙ୍କୁ ନ୍ୟାୟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତହସିଲଦାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଖାତିର କଲେ ନାହିଁ। ତହସିଲଦାର ବାଧ୍ୟ ହୋଇ ପ୍ରଭାକର ପରିଡ଼ା, ରବୀନ୍ଦ୍ର ଓଝା ସମେତ ବହୁ ଚାଷୀ 5ଟି ସଚିବଙ୍କୁ ଅବଗତ କରିଛନ୍ତି। ବର୍ତ୍ତମାନ ଚାଷ କରିବା ସମୟ ହୋଇଥିବାରୁ ଚାଷୀ ହାତ ବାନ୍ଧି ବସିଛନ୍ତି। ନିରୁପାୟ ହୋଇ ଏକ ସାମ୍ବାଦିକ ସମ୍ମିଳନୀରେ ତହସିଲ କାର୍ଯ୍ୟାଳୟ ଏବଂ କୃପାଳୁ ରାଇସ୍ ମିଲ୍ ସମ୍ମୁଖରେ ଧାରଣା ପ୍ରସ୍ତୁତ ହୋଇଛନ୍ତି। ଚାଷୀଙ୍କ ହକ୍ ପାଇଁ କୋରେଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି, ସମ୍ପାଦକ ଅଭିମନ୍ୟୁ ମିଶ୍ର, ମିଡିଆ ସେଲ୍ର ସମ୍ପାଦକ ପବିତ୍ରଞ୍ଜନ ମହାନ୍ତି ଏବଂ ପ୍ରଦ୍ୟୁମ୍ନ ବୋଇତାଇ ଧାରଣାକୁ ସମର୍ଥନ କରିବା ପାଇଁ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯାଜପୁରରୁ କୁଞ୍ଜବିହାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।